କିଛି ଗୋଟେ ଉପଦେଶ ଦେବେ।
ସେବା, ସେବା ଅର୍ଥ ଦେବା। ଯିଏ ଦେଇଥାଏ ସିଏ ଦେବତା ରୂପରେ ପୂଜ୍ୟ ହୋଇଥାଏ। ପ୍ରତ୍ୟେକ କାମ ଦେବାରେ ଯେଉଁ ଆନନ୍ଦ ଅଛି, ସେଟା ନେବାରେ ନାହିଁ। ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରେ ଏବଂ ଆଦାୟ କରିବା କଥା। ବିନା କୃତଜ୍ଞତାରେ ମଣିଷ ଜୀବନ କେତେବେଳେ ବି ସଫଳ ଏବଂ ସମ୍ପନ୍ନ ହୁଏ ନାହିଁ। ଆଜିକାର ଯେଉଁ ସେବାକୁ ନେଇ ଯେଉଁ ସଂସ୍ଥା ଆୟୋଜନ କରିছে, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଏକ ମହତ୍ କାର୍ଯ୍ୟ କରିବା, ହୁଏତ ସେବା ଆମେ କୌଣସି ଅର୍ଥରେ ସେବା କରିବା ତାହା ନୁହେଁ, ମନରେ ସେବା କରିବା। ଆମର ଯେଉଁ ଭାବନା ଅଛି, ସେଥିରେ ବି ଆମେ ସେବା କରିପାରିବା। ଆମର ଶ୍ରମଦାନ କରି ଆମେ ସେବା କରିପାରିବା। ଅନ୍ୟ ପାଇଁ ଶୁଭ ଚିନ୍ତା କରି ଆମେ ସେବା କରିପାରିବା।